ପାରାଦୀପ ନିର୍ବାଚନ ମଣ୍ଡଳୀରେ ଧୀରେ ଧୀରେ ସମସ୍ୟାରେ ପଡିବାକୁ ଯାଉଛି ବିଜେପି। ନୂଆ ନେତା ଓ ନୂଆ ମୁଦା ନେଇ ଗଡ ସଜାଡିବା ଆରମ୍ଭ କରିଛି ପାରାଦୀପ କଂଗ୍ରେସ, ଯାହା ବିଜେପିର ଭୋଟ ହାରକୁ ପ୍ରଭାବିତ କରିବ ବୋଲି ଆକଳନ କରାଯାଉଛି। ତେବେ 2019 ନିର୍ବାଚନ ପରଠାରୁ ପାରାଦୀପ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳର ସମସ୍ତ କାର୍ଯ୍ୟକ୍ରମ ବନ୍ଦ ପଡ଼ିବା ସହିତ କର୍ମୀମାନେ ଧୀରେ ଧୀରେ ବିଜେପି ସଂଗଠନ ସହିତ ଜଡ଼ିତ ହେଉଥିଲେ। ତେଣୁ ନିଜ ଗଡ଼ ସଜାଡ଼ିବା ପାଇଁ କଂଗ୍ରେସ ତରଫରୁ ରାହାମାଠାରେ ବୁଥସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଆଗାମୀ ସାଧାରଣ ନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କ ହାତମୁଠାକୁ ଟାଣ କରିବା ସହିତ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଜାତୀୟ କଂଗ୍ରେସ ପ୍ରାର୍ଥୀଙ୍କୁ ବିଜୟୀ କରିବାକୁ ଆହ୍ୱାନ ଦେଇଛନ୍ତି ଦଳୀୟ ନେତୃବୃନ୍ଦ। ଯୁବନେତା ନିରଞ୍ଜନ ନାୟକଙ୍କ ନେତୃତ୍ୱରେ ପାରାଦୀପ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ତାର ସ୍ଥିତି ସୁଦୃଢ଼ କରିବାରେ ଲାଗିଛି। ନିର୍ବାଚନ ଆଗକୁ 2 ମାସ ଥିବାବେଳେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଜାତୀୟ କଂଗ୍ରେସ ତାର ସ୍ଥିତି ସୁଦୃଢ଼ କରିବା ସହିତ ଆଗାମୀ ଦିନରେ ପାରାଦୀପ ନିର୍ବାଚନ ମଣ୍ଡଳୀରେ କଂଗ୍ରେସକୁ ତୃଣମୂଳ ସ୍ତରରୁ ସଂଗଠିତ କରି ନିର୍ବାଚନରେ ଉତ୍ତମ ପ୍ରଦର୍ଶନ କରିବ ବୋଲି କହିଛନ୍ତି ଦଳୀୟ ନେତୃତ୍ୱ।
2009ରୁ 2014, 2019, 2024 ବି ଏଠି କଂଗ୍ରେସର ପକେଟ୍ ଭୋଟ୍ ଯାହା କୁହନ୍ତି, 50ରୁ 60 ହଜାର ଭୋଟ୍ ଅଛି, ମାନେ ଫିକ୍ସ ଅଛି। ଏଠି ବିଜେପି କିଛି କରିପାରିବନି। ଏଟା ବିଜେପି ଧୂଆଁବାଣ। ବିଜେପି କେବେ ନିଯୁକ୍ତି ନାଁରେ କହିଛି ମୁଁ 15 ଲକ୍ଷ ଟଙ୍କା ଦେବି? କେବେ ଆସିଛି? କେବେ ଦେବି କହିଛି? ମାନେ ମୁଁ 2 କୋଟି ଦେବି, ଚାକିରି ଦେବି, କେବେ କରିଛି? ଟୋଟାଲି ବିଜେପି ହେଉଛି ମିଛର ସୌଦାଗର, କିଛି କରିପାରିବେନି। ନା ଏଠି ପାରାଦୀପ କିଛି କରିବେ, ନା ଜଗତସିଂହପୁର ଜିଲ୍ଲାରେ କିଛି କରିବେ, ନା ସାରା ଓଡ଼ିଶାରେ କିଛି କରିବେ। ମିଛର ସୌଦାଗର ସେମାନେ।